ରାଜ୍ୟ ସରକାରଙ୍କ କାଳିଆ ଯୋଜନା ଏବଂ କେନ୍ଦ୍ର ସରକାରଙ୍କ କିଷାନ ଯୋଜନା ମିଶିଯାଇଛି। ଏବେ ଚାଷୀ ବର୍ଷକୁ 16,000 ଟଙ୍କା ପାଇବେ ନାହିଁ, ପାଇବେ ମାତ୍ର 10,000 ଟଙ୍କା। କେନ୍ଦ୍ର ସରକାର ବର୍ଷକୁ ଦେବେ 6,000 ଟଙ୍କା ଏବଂ ରାଜ୍ୟ ସରକାର ଦେବେ 4,000 ଟଙ୍କା। ବଦଳି ଯାଇଛି ଚାଷୀଙ୍କୁ ଆର୍ଥିକ ସହାୟତା ନିୟମାବଳୀ। ଏବେ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ମିଶି ଚାଷୀଙ୍କୁ ଦେବେ ଆର୍ଥିକ ସହାୟତା। ଆସନ୍ତା ବର୍ଷରୁ ଏହି ନୀତି ଲାଗୁ ହେବ। ଏଣିକି 16,000 ବଦଳରେ ଚାଷୀ ପାଇବେ ମାତ୍ର 10,000 ଟଙ୍କା। ରାଜ୍ୟ ସରକାର ବର୍ଷକୁ 10,000 ଟଙ୍କା ଦେବେ ବୋଲି ନିର୍ବାଚନ ପୂର୍ବରୁ ଘୋଷଣା କରିଥିଲେ। ପରେ ମୋଦି ସରକାର ମଧ୍ୟ ବର୍ଷକୁ 2,000 ଲେଖାଏଁ ତିନି ଥରରେ 6,000 ଟଙ୍କା ଦେବାକୁ ଘୋଷଣା କରିଥିଲେ। ରାଜ୍ୟର ଚାଷୀମାନେ ଏହି ଘୋଷଣା ପରେ ଖୁସି ଥିଲେ, କାରଣ ରାଜ୍ୟ ସରକାରଙ୍କ ଘୋଷଣା ଅନୁସାରେ 10,000 ଏବଂ କେନ୍ଦ୍ର ସରକାରଙ୍କ ଘୋଷଣା ଅନୁସାରେ 6,000 ଟଙ୍କା ସେମାନେ ପାଇଥାନ୍ତେ। କିନ୍ତୁ ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି ଅନୁସାରେ କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଏବଂ ରାଜ୍ୟ କାଳିଆ ଯୋଜନା ମିଶିବାକୁ ଯାଉଛି। ଆସନ୍ତା ଆର୍ଥିକ ବର୍ଷରୁ ଏହି ଦୁଇ ଯୋଜନା ମିଶିଯିବ ଏବଂ ଚାଷୀଙ୍କୁ 10,000 ଟଙ୍କା ମିଳିବ। ଏହାଦ୍ୱାରା ରାଜ୍ୟର ଅର୍ଥନୀତି ଉପରେ ଯେଉଁ ଚାପ ସୃଷ୍ଟି ହୋଇଥିଲା, ତାହା ଲାଘବ ହୋଇପାରିବ ବୋଲି ସରକାର ଆଶା ରଖିଛନ୍ତି। ନିର୍ବାଚନ ପୂର୍ବରୁ ଚାଷୀଙ୍କୁ ଋଣ ନ ଦେଇ ସନ୍ତୁଷ୍ଟ କରିବା ପାଇଁ ରାଜ୍ୟ ସରକାର କାଳିଆ ଯୋଜନା ଘୋଷଣା କରିଥିଲେ। ସେହିଭଳି କେନ୍ଦ୍ର ସରକାର ମଧ୍ୟ ଋଣ ଛାଡ଼ ନକରି ପିଏମ୍ କିଷାନ ଯୋଜନା ଲାଗୁ କରିଥିଲେ। କାଳିଆ ଯୋଜନା ହିତାଧିକାରୀ ଚୟନ ନେଇ ବହୁ ବାଦ ବିବାଦ ଦେଖାଦେଇଥିଲା। ବିରୋଧୀମାନେ ସରକାରଙ୍କୁ ଘେରି ମୁଖ୍ୟମନ୍ତ୍ରୀ ଏହାର ଜବାବ ଦେବାକୁ କହିଥିଲେ। ତେବେ କେତେ ଚାଷୀ ପ୍ରକୃତରେ ଉପକୃତ ହୋଇଛନ୍ତି, ତାହାର ଡାଟାବେସ୍ ନଥିବାରୁ କିଛି ସ୍ପଷ୍ଟ ହୋଇପାରୁନଥିଲା। 75 ଲକ୍ଷ ଚାଷୀଙ୍କୁ କାଳିଆ ଯୋଜନାରେ ସାମିଲ କରିବାକୁ ରାଜ୍ୟ ସରକାର ଘୋଷଣା କରିଥିଲେ। କିନ୍ତୁ 51 ଲକ୍ଷ ଚାଷୀଙ୍କୁ ପ୍ରଥମ କିସ୍ତି ଟଙ୍କା ମିଳିଥିବା ସରକାର କହିଥିଲେ। ସେପଟେ ଭୂମିହୀନ ଚାଷୀଙ୍କୁ କାଳିଆ ଯୋଜନାରେ ଟଙ୍କା ମିଳିବା କଥା ଥିବାବେଳେ ପିଏମ୍ କିଷାନରେ କେବଳ କ୍ଷୁଦ୍ର ଚାଷୀଙ୍କୁ ଟଙ୍କା ମିଳିବା ନିୟମ ରହିଛି। ଏବେ ଭୂମିହୀନ ଚାଷୀଙ୍କୁ ରାଜ୍ୟ ସରକାର ଘୋଷଣା କରିଥିବା ସହଯୋଗ ରାଶି ମିଳିବ ବୋଲି ନିଷ୍ପତ୍ତି ହୋଇଛି। ତେବେ କଥା ଉଠୁଛି, ନିର୍ବାଚନ ପୂର୍ବରୁ ନେତାମାନେ କାଳିଆ ଯୋଜନା ଓ ପିଏମ୍ କିଷାନ ଯୋଜନାକୁ ନେଇ ଲୋକଙ୍କୁ ବିଭ୍ରାନ୍ତି କରିବା ପରେ ଏବେ ଦୁଇଟି ଯୋଜନା ମିଶିବାକୁ ଯାଉଛି, କାରଣ ସେ ଆଉ 16,000 ଟଙ୍କା ପାଇବ ନାହିଁ। ସବୁଠୁ ବଡ଼ କଥା ହେଉଛି ହିତାଧିକାରୀ ଚୟନ ପ୍ରକ୍ରିୟା, ଯାହାକୁ ନେଇ ସରକାର ଓ ବିରୋଧୀଙ୍କ ମଧ୍ୟରେ ପ୍ରଥମରୁ କଥା କଟାକଟି ଚାଲିଛି। Bureau report, Konark TV.